ସରିଲା ବିଧାନସଭାର ଦୁଇଦିନିଆ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ। ନବନିର୍ବାଚିତ ବିଧାୟକମାନଙ୍କ ଲାଗି ଆୟୋଜିତ ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନରେ ପାଠ ପଢ଼ାଇଥିଲେ ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ସାଂସଦ ଭର୍ତ୍ତୃହରି ମହତାବ ନୂଆ ବିଧାୟକଙ୍କୁ ବିଧାନସଭାରେ ଗଠିତ ହେଉଥିବା କମିଟି ସମ୍ପର୍କରେ ବୁଝାଇଥିଲେ। କମିଟି କାହିଁକି ଗଠନ ହୁଏ ଏବଂ କମିଟି ସଦସ୍ୟମାନଙ୍କର ଭୂମିକା କ'ଣ ସେ ନେଇ କହିଥିଲେ। ସେହିପରି ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ବିଧାୟକମାନଙ୍କୁ ନିଜର ଦୀର୍ଘଦିନର ଅଭିଜ୍ଞତା ବାଣ୍ଟିଥିଲେ। ଗତକାଲି ଦୁଇଦିନିଆ ବିଧାୟକଙ୍କ ପାଠଶାଳା ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ତେବେ ବିରୋଧୀ ବିଜେଡି ଏବଂ କଂଗ୍ରେସର ଏହି କାର୍ଯ୍ୟକ୍ରମକୁ ବୟକଟ୍ କରିଥିବାରୁ ଦୁଇ ଦଳର ନବନିର୍ବାଚିତ ବିଧାୟକମାନେ ଯୋଗ ଦେଇନଥିଲେ।
10ଟି ଷ୍ଟାଣ୍ଡିଂ କମିଟିରେ ନିର୍ଦ୍ଦିଷ୍ଟ ଭାବରେ ଡିମାଣ୍ଡ ଫର୍ ଗ୍ରାଣ୍ଟସ୍ ପାଖରୁ ଆରମ୍ଭ କରି, ବିଧେୟକ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେ ବିଭାଗର ଯାହା ଅଛି, ରାଜ୍ୟର ସମସ୍ୟାକୁ ଦୃଷ୍ଟିରେ ରଖି ସେ ସମ୍ପର୍କରେ କିଭଳି ଆଲୋଚନା କରାଯାଇପାରିବ, ତାହା ଆଜି ଆଲୋଚନାର ବିଷୟବସ୍ତୁ ଥିଲା। ସେ ସମ୍ପର୍କରେ ମୋର ବକ୍ତବ୍ୟ ମୋ ଅନୁଭବରୁ ମୁଁ ସେଠି ପ୍ରକାଶ କରିଥିଲି।
ଆମେ ତ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଇନଭିଟେସନ୍ ଦେଇଥିଲୁ, କିନ୍ତୁ ଦୁର୍ଭାଗ୍ୟର କଥା ଏହାକୁ ଏ ଯେଉଁ ଟ୍ରେନିଂ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ସେମାନେ ରାଜନୀତିକରଣ କଲେ ଏବଂ ବିରୋଧୀ ଦଳର କେହି ବି ସଦସ୍ୟ ଉପସ୍ଥିତ ରହିଲେ ନାହିଁ। କିନ୍ତୁ ମୁଁ ଆଜି ସକାଳୁ ମଧ୍ୟ ଫୋନ୍ କଲ୍ ପାଇଛି ଯେ ଆଜ୍ଞା ନ ଯାଇକି ଆମେ ଭୁଲ କରିଛୁ ଏବଂ ଆମେ ଯାଇଥିଲେ କମ୍ ସେ କମ୍ ବିଧାନସଭାରେ ଆମର ପରଫର୍ମାନ୍ସ ଆଉ ଟିକେ ଭଲ ହେଇଥାନ୍ତା। ତ ମୁଁ ନିଶ୍ଚିତ ଭାବରେ ଆମେ ତାଙ୍କୁ ଅନୁରୋଧ କରିବି ଯେ ଆଗାମୀ ଦିନରେ ଯେବେ ବି ଏଭଳିଆ କାର୍ଯ୍ୟକ୍ରମ ହେବ, ବିରୋଧୀ ଦଳର ସମସ୍ତ ବିଧାୟକ ଏଥିରେ ଯୋଗ ଦିଅନ୍ତୁ ଏବଂ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ନିଜର ପରଫର୍ମାନ୍ସକୁ ବଢ଼ାଇବା ପାଇଁ ଏ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ସବୁଥିରୁ ଲାଭଦାୟକ ଏବଂ ଉପାଦେୟ ହେବ।